ହିନ୍ଦୁ ସମ୍ପ୍ରଦାୟ ଧର୍ମାବଲମ୍ବୀଙ୍କ ପ୍ରଭୁ ଶ୍ରୀ ପର୍ଶୁରାମଙ୍କ ଜନ୍ମୋତ୍ସବ ରବିବାର ଦେଶବ୍ୟାପୀ ପାଳନ ହେଉଥିବା ବେଳେ ଓଡ଼ିଶାର ସହରଠାରୁ ପୁରପଲ୍ଲୀରେ ପର୍ଶୁରାମଙ୍କ ଜନ୍ମୋତ୍ସବ ପାଳନ କରାଯାଇଛି। ଏ ଅବସରରେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସ୍ତରୀୟ ପର୍ଶୁରାମ ଜନ୍ମୋତ୍ସବ ଜୟନ୍ତୀ ରବିବାର ବ୍ଲକର ଆମପାଣିଠାରେ ମହାଆଡ଼ମ୍ବରରେ ପାଳନ କରାଯାଇଛି। ଏ ଅବସରରେ ପ୍ରଭୁ ପର୍ଶୁରାମଙ୍କ ସୁସଜ୍ଜିତ ରଥ ସହିତ ବ୍ରାହ୍ମଣ ସମାଜର ଶତାଧିକ ମହିଳା, ପୁରୁଷ, ଯୁବକ, ଯୁବତୀ, କର୍ମକର୍ତ୍ତା ଏକ ବିରାଟ ଶୋଭାଯାତ୍ରାରେ ସ୍ଥାନୀୟ ସତ୍ସଙ୍ଗ କେନ୍ଦ୍ର ପରିସରରୁ ବାହାରି ଆମପାଣି ଗ୍ରାମ ପରିକ୍ରମା କରିବା ସହିତ ସ୍ଥାନୀୟ ଧାନମଣ୍ଡିରେ ଆୟୋଜିତ ପର୍ଶୁରାମଙ୍କ ଜନ୍ମୋତ୍ସବ ଜୟନ୍ତୀ ସମାରୋହରେ ପାଳନ କରିଛନ୍ତି। କୋକସରା ବ୍ଲକ ବ୍ରାହ୍ମଣ ସମାଜର ସଭାପତି ତ୍ରିନାଥ ଠାକୁରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ଉପଖଣ୍ଡ ବ୍ରାହ୍ମଣ ସମାଜର ସଭାପତି ଜନାର୍ଦ୍ଦନ ପଣ୍ଡା, ମୁଖ୍ୟ ବକ୍ତା ଭାବେ ସାହିତ୍ୟିକ ତଥା ଗବେଷକ ସତ୍ୟନାରାୟଣ ମହାପାତ୍ର, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପ୍ରଜ୍ଞା ବାହିନୀ ସଂଯୋଜିକା ସ୍ନେହଲତା ଷଡ଼ଙ୍ଗୀ, ବ୍ଲକ ସଭାପତି ଶ୍ରୀମନ୍ତ ପାଢ଼ୀ, ବ୍ଲକ ସମ୍ପାଦକ ସଞ୍ଜୟ କୁମାର ପଣ୍ଡା ପ୍ରମୁଖ ମଞ୍ଚରେ ଅତିଥି ଭାବେ ଉପସ୍ଥିତ ରହିଥିଲେ। ସ୍ୱାଗତ ସଙ୍ଗୀତ ପରେ ଅଗ୍ରଦେବ ଗଣେଶଙ୍କ ନିକଟରେ ପୂଜାର୍ଚ୍ଚନା କରାଯାଇଥିଲା। ମଞ୍ଚ ଉପସ୍ଥାପକ ସୂର୍ଯ୍ୟନାରାୟଣ ଠାକୁର ଅତିଥିଙ୍କ ପରିଚୟ ପ୍ରଦାନ କରିବା ସହିତ ଉତ୍ତରୀୟ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ମଞ୍ଚରେ ଉପସ୍ଥିତ ଅତିଥିମାନେ ପର୍ଶୁରାମ ଜୟନ୍ତୀ ମହୋତ୍ସବ ସାମାଜିକ ଏକତାର ମହାମିଳନ ପର୍ବ, ସମାଜର ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ଏହା ଏମିତିକା ମଞ୍ଚ, ଯେଉଁ ମଞ୍ଚରେ ସେମାନେ ନିଜର ସମସ୍ୟା ଉପସ୍ଥାପନ ସହିତ ସମାଜରେ ଥିବା ବିଭିନ୍ନ କଥାବସ୍ତୁକୁ ଉପସ୍ଥାପନ କରିପାରିବେ। ମଞ୍ଚ ସମାଜର ଏକତା, ଏକାଗ୍ରତାକୁ ଏକାଧାରରେ ବାନ୍ଧି ରଖିଛି, ସମାଜର ବିଧି ବ୍ୟବସ୍ଥା ଅନୁଶାସନର ନିଦର୍ଶନ ବୋଲି ଉପସ୍ଥିତ ବକ୍ତାମାନେ ମତ ପ୍ରକାଶ କରିଥିଲେ। କଳାହାଣ୍ଡିରୁ ରିତେଶ କୁମାର ମୁଣ୍ଡଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ମୁଁ ବ୍ଲକ ସ୍ତରୀୟ ଆମର କୋକସରା ବ୍ଲକର ପ୍ରଜ୍ଞା ବାହିନୀର ସଭାନେତ୍ରୀ। ଆଜି ଆମର କୋକସରା ବ୍ଲକ ସ୍ତରୀୟ ପରଶୁରାମ ଜୟନ୍ତୀ ଆମର ଆମପାଣିଠାରେ ଅନୁଷ୍ଠିତ ହେଉଛି। କାଲିଠାରୁ ଆମର କଳସ ଯାତ୍ରା ଆରମ୍ଭ ହୋଇଥିଲା। ବହୁତ ଧୁମଧାମରେ ଆମର ପାଖ ଆଖ ଅଞ୍ଚଳରୁ ବହୁତ ଜନସମାଗମ ହୋଇଥିଲା ଏବଂ ବହୁତ ସୁନ୍ଦର ଭାବରେ ପାଳିତ ହେଲା। ଆଉ ଆଜି ମଧ୍ୟ ଆମର ପରଶୁରାମ ଜନ୍ମୋତ୍ସବ ନିମନ୍ତେ ଅନେକ ଭକ୍ତଙ୍କର ଏଠି ସମାଗମ ହେଇଛି। ଆଉ ଏଇ ଯେଉଁ ପରଶୁରାମ ଜନ୍ମୋତ୍ସବ, ଆମର ଭଗବାନ ପରଶୁରାମ ହେଉଛନ୍ତି ଆମର ବିଷ୍ଣୁଙ୍କର ଅବତାର। ଆଉ ତାଙ୍କର ଜନ୍ମୋତ୍ସବକୁ ବହୁତ ଧୁମଧାମରେ ପାଳନ କରିବା ପାଇଁ ଏଠି ଆମର ବ୍ରାହ୍ମଣ ସମାଜର ସମସ୍ତେ ଏକତ୍ରିତ ହେଇଛୁ ଏବଂ ଏଇଟା ଆମର ବ୍ରାହ୍ମଣ ସମାଜ କେଉଁଭଳି ଭାବରେ ଆମର ସଂଗଠିତ ହେଇପାରିବ, ସେଥିପାଇଁ ସମସ୍ତେ ଏଠି ମିଳିମିଶି ବହୁତ ଧୁମଧାମର ସହିତ ଏଠି ଆମେ ପାଳନ କରୁଛୁ।
ଏଇଟା ଗୋଟେ ସମସ୍ତଙ୍କର ଗୋଟେ ସମାଜ ପ୍ରତି ଗୋଟେ ଆତ୍ମୀୟତା ଆଉ ସନାତନ ଧର୍ମ ସଂସ୍କୃତି ସୁରକ୍ଷା ପାଇଁ ଆମେ ସମସ୍ତେ ଉତ୍ସାହିତ ସହକାରେ ଆଜିର କାର୍ଯ୍ୟକ୍ରମରେ ସମସ୍ତେ ଉପସ୍ଥିତ ଅଛନ୍। ଏଇଟା ତ କେବଳ ଗୋଟେ ସମାଜ ପାଇଁ ନୁହେଁ, ଗୋଟେ ପରଶୁରାମ ମହାପ୍ରଭୁ ପରଶୁରାମଙ୍କର ଯେଉଁ ପ୍ରେରଣା ଏବଂ ଯେଉଁ ମାର୍ଗଦର୍ଶନ ଅଛି, ସେ ରାସ୍ତାରେ ଯାଇକରି ଏକ ସମୃଦ୍ଧିଶାଳୀ ରାଷ୍ଟ୍ର ଗଠନ ଏବଂ ସମସ୍ତଙ୍କର ଭିତରେ ଗୋଟେ ଆତ୍ମୀୟତା ପ୍ରକାଶ କରିବା ପାଇଁ ଆମର ଏହି ଗୋଟେ ଯୋଜନା। ଆଉ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସମାଜର ମଧ୍ୟ ଗୋଟେ ସଂହତି ସୃଷ୍ଟି କରିବାରେ ଆମେ ସଫଳକାମୀ ହେବ ବୋଲି ଆଶା କରୁଛୁ। ବିଶ୍ୱରେ ଯେଭଳି ଗୋଟେ ପରିସ୍ଥିତି ଅଛି, ଯୁଦ୍ଧର ପରିସ୍ଥିତି ଭିତରେ ଗୋଟେ ଶାନ୍ତି ପ୍ରତିଷ୍ଠା ପାଇଁ ବ୍ରାହ୍ମଣ ସମାଜ କୋକସରା ବ୍ଲକ ତରଫରୁ ଏକ ବିଶ୍ୱ ଶାନ୍ତି ଯଜ୍ଞର ମଧ୍ୟ ଆୟୋଜନ କରିଛୁ। ଏବଂ ବ୍ରାହ୍ମଣ ସମାଜର ଗୋଟେ ଚିନ୍ତାଧାରା ହେଲା ଯେ ବିଶ୍ୱ କଲ୍ୟାଣ, ସମସ୍ତଙ୍କର କଲ୍ୟାଣ ସାଧିତ ହେଉ ଏବଂ ଗୋଟେ ଭାରତବର୍ଷ ଗୋଟେ ସମୃଦ୍ଧି ରାଷ୍ଟ୍ର ତିଆରି ହେଉ, ଏହି ଉଦ୍ଦେଶ୍ୟ ଏହି ବ୍ରାହ୍ମଣ ସମାଜର ଅଛି। ଆଉ ଆଜିର ଏହି ପରଶୁରାମ ଜୟନ୍ତୀ ଉତ୍ସବ ଅବସରରେ ସମସ୍ତ ଅଞ୍ଚଳବାସୀଙ୍କୁ ସମାଜ ତରଫରୁ ଆମର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା।